ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ପକ୍ଷରୁ ବ୍ରେଲର ଶ୍ରୀମଦ୍ ଭାଗବତ ସଂସ୍କରଣ ଉନ୍ମୋଚନ ହୋଇଯାଇଛି। ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ଏନ୍ଜିଓ ହଲ୍ଠାରେ ମିଲ୍ଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନ ଓ ଆଶାର ବିକାଶ ପରିବାର ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏହି ବ୍ରେଲ ସଂସ୍କରଣର ସଫଳ ରୂପାୟନ ହୋଇପାରିଛି। ପ୍ରାୟ 70 ଜଣ ଦୃଷ୍ଟିହୀନ ସଭ୍ୟସଭ୍ୟାମାନଙ୍କୁ ଏହି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଗୋପଲୀଳା ବ୍ରେଲ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କେ ନାରାୟଣ ପାତ୍ର, ମାଧବ କୁମାର ବିଷୋୟୀ, ସୁରେନ୍ଦ୍ର ଚୌଧୁରୀ, ଚିତ୍ତରଞ୍ଜନ ଚର୍ଚ୍ଚି, ହର୍ଷଚନ୍ଦ୍ର ରଥ, ବିଘ୍ନରାଜ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ମୁଁ ହର୍ଷଚନ୍ଦ୍ର ରଥ, ମିଲ୍ଟନ ଦୃଷ୍ଟିହୀନ ସେବା ପ୍ରତିଷ୍ଠାନର ଚିଫ୍ ଆଡ଼ଭାଇଜର ଅଛି ଏବଂ ଭାଗବତ କମିଟିକୁ ମଧ୍ୟ ମୁଁ ଏଇ ବିଭୁ କୃପା ଲାଭ କରିବା ପାଇଁ ଏଥିରେ ମଧ୍ୟ ମୁଁ ଅଂଶୀଦାର ଥିଲି।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଗୋପଲୀଳାର ବ୍ରେଲ ସଂସ୍କରଣ ଉନ୍ମୋଚନ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆମର ଥିଲା।
ମୁଁ ବିଘ୍ନରାଜ ପଣ୍ଡା, ବୁଗୁଡ଼ା ଆଦର୍ଶ ବିଦ୍ୟାଳୟର ଓଡ଼ିଆ ଶିକ୍ଷକ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ବହୁଦିନ ଧରି ରହିଥିବା ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କର ଆଶା ସଫଳ ହେଇଛି। ପୂର୍ବ କଥା କହିବି, କିଛି ଦୃଷ୍ଟିବାଧିତ ଭାଇ ଭଉଣୀ ମୋତେ ଜଣେଇଥିଲେ ଯେ ଆମେ ମଧ୍ୟ କିପରି ଭାଗବତ ମାନେ ପଢ଼ିପାରନ୍ତେ। ଯେପରି ଗାଁ ଗହଳିରେ ଜନ୍ମାଷ୍ଟମୀ ହେଉ ବା ଅନ୍ୟାନ୍ୟ ଉତ୍ସବରେ ସମସ୍ତେ ଭାଗବତ ଦଶମ ସ୍କନ୍ଦ ପାଠ କରନ୍ତି, କିନ୍ତୁ ତାହା ବ୍ରେଲ ସଂସ୍କରଣ ହେଇନଥିଲା। ଆଉ ଦୀର୍ଘ ଦିନ ଧରି ଏଇ ଗୋଟେ ଆଶାରେ ରହିଥିବା ଦୃଷ୍ଟିବାଧିତ ଭାଇ ଭଉଣୀମାନଙ୍କର ଆଶା ସ୍ୱପ୍ନ ସାକାର ହେଇଛି।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି କେ ନାରାୟଣ ପାତ୍ର। ମୁଁ ବାରିପଦା ଦୃଷ୍ଟିହୀନ ବିଦ୍ୟାଳୟରେ ଟିଚର ଅଛି, ଶିକ୍ଷକ ଅଛି। ଏଇ ଭାଗବତ ପାଇଁ ଆମେ ଏଇ ସୁନ୍ଦର ସଭାକୁ ଆମେ ଆସିଥିଲୁ। ଏଇ ଭାଗବତଟି ଏଭଳି ଗୋଟେ ଜିନିଷ, ଭାବସାଗରରେ ବୁଡ଼ିବା ଯାହା, ଭାଗବତ ପଢ଼ିବା ତାହା।